ରାଜ୍ୟରେ ବୁଡ଼ିଯିବ ହାତୀ ବଂଶ। ଆଜ୍ଞା ହଁ, ଆଉ ଏଥିପାଇଁ ଦାୟୀ ରହିବ ଖୋଦ୍ ବନବିଭାଗ। କାରଣ ଗତ କିଛି ଦିନର ରେକର୍ଡ ଦେଖିଲେ ଏହା ଜଳ ଜଳ ହୋଇ ଦେଖାଯାଉଛି। ଗୁଳିବିଦ୍ଧ ହାତୀର ମୃତ୍ୟୁ ଖବର ସମସ୍ତଙ୍କୁ ଚକିତ କରିଛି। ଆଉ ଏହି ଖବର ଆସିବାର 24 ଘଣ୍ଟା ପରେ ଆଉ ଏକ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ବଡ଼ମ୍ବା ବନାଞ୍ଚଳ ଅନ୍ତର୍ଗତ ଖାରୋଡ଼ ଡବାଖୋଲ ଅଞ୍ଚଳରୁ ଏକ ଦନ୍ତା ହାତୀର କଙ୍କାଳ ଉଦ୍ଧାର କରାଯାଇଛି। ମାଟି ତଳେ ପୋତାଯାଇଥିଲା ମୃତ ହାତୀର ଦେହ। ହାତୀର ହାଡ଼ ବାହାର କରି ପୋଷ୍ଟମର୍ଟମ କରି ସାରିବା ପରେ ଏହା ଏକ ଦନ୍ତା ହାତୀ ବୋଲି ଜଣାପଡ଼ିଛି। ହାତୀର ବୟସ 25 ବର୍ଷ ଏବଂ 5ରୁ 6 ମାସ ଭିତରେ ଏହାକୁ ପୋତାଯିବାର ଅନୁମାନ କରାଯାଉଛି। ତେବେ ମୋଟାମୋଟି ଭାବରେ କହିବା ପାଇଁ ଗଲେ ଲଗାତାର ଭାବରେ ରାଜ୍ୟରେ ହାତୀ ମୃତ୍ୟୁ ହେଉଛି। ତଥ୍ୟ ଅନୁସାରେ 2021-22 ବର୍ଷରେ ଓଡ଼ିଶାରେ 74ଟି ହାତୀଙ୍କ ଜୀବନ ଯାଇଥିଲା। ମାତ୍ର ଚଳିତ ବର୍ଷ ଏଯାବତ 12ଟି ହାତୀଙ୍କ ଜୀବନ ଯାଇଛି। ପରିସଂଖ୍ୟାନ ଅନୁସାରେ 1990ରୁ 2000 ମସିହା ପର୍ଯ୍ୟନ୍ତ ପ୍ରତିବର୍ଷ ଓଡ଼ିଶାରେ ହାରାହାରି 33ଟି ହାତୀଙ୍କ ମୃତ୍ୟୁ ହେଉଥିଲା। 2001ରୁ 2010 ମଧ୍ୟରେ ଏହି ସଂଖ୍ୟା 46କୁ ବୃଦ୍ଧି ପାଇଛି। ଗତ 12 ବର୍ଷ ହେଲା ପ୍ରତିବର୍ଷ ହାରାହାରି 76ଟି ହାତୀଙ୍କ ମୃତ୍ୟୁ ହେଉଛି। ଗତ 5 ବର୍ଷରେ ହାରାହାରି 380 ହାତୀଙ୍କ ମୃତ୍ୟୁ ହେଲାଣି। 2010 ଏପ୍ରିଲ ମାସରୁ ଏପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁ 947ଟି ହାତୀଙ୍କର ମୃତ୍ୟୁ ହୋଇଛି, ସେ ମଧ୍ୟରୁ 426ଟି ହାତୀ ଅର୍ଥାତ୍ 45% ହାତୀଙ୍କର ମୃତ୍ୟୁ ପ୍ରାକୃତିକ କାରଣ ଭାବରେ ହୋଇଥିବା ବନ ବିଭାଗ କହିଛି। କିନ୍ତୁ 202ଟି ହାତୀ ମୃତ୍ୟୁ କେଉଁ କାରଣରୁ ହୋଇଛି ତାହା ଜଙ୍ଗଲ ବିଭାଗ ଜାଣିନାହିଁ। ଏହି ସମୟରେ 133ଟି ହାତୀଙ୍କୁ ଶିକାର କରାଯାଇଛି। ବିଦ୍ୟୁତ୍ ଆଘାତରେ 144ଟି ହାତୀଙ୍କର ମୃତ୍ୟୁ ହୋଇଛି। ଟ୍ରେନ୍ ଦୁର୍ଘଟଣାରେ 36ଟି ଏବଂ ସଡ଼କ ଦୁର୍ଘଟଣାରେ 6ଟି ହାତୀଙ୍କ ଜୀବନ ଯାଇଛି। ହାତୀ ମୃତ୍ୟୁ ତଥ୍ୟ ସମ୍ପର୍କରେ ଅଧିକ ଆଲୋଚନା କରିବା। ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଯେଉଁ ତଥ୍ୟ ଦେଖୁଛେ ବାସ୍ତବରେ ତାହାର ସତ୍ୟତା କେତେ ତା ତ ପରବର୍ତ୍ତୀ କଥା, କିନ୍ତୁ ଏ କଥା ସ୍ପଷ୍ଟ ଲଗାତାର ଭାବରେ ହାତୀଙ୍କ ମୃତ୍ୟୁ ହେଉଛି ଏବଂ ଏହାକୁ ଅଟକାଇବା ପାଇଁ ପଡ଼ିବ। ପଦକ୍ଷେପ କ'ଣ ଆବଶ୍ୟକତା?
ସରି, ଶୁଭୁନି।
ଆଜ୍ଞା, କ'ଣ ସବୁ ପଦକ୍ଷେପ ନିଆଯିବା ଦରକାର? ଆମେ ହାତୀ ମୃତ୍ୟୁ ସଂଖ୍ୟା ଦେଖିଲେ ନିଶ୍ଚୟ ଅନେକ ଉଦ୍ବେଗ ପ୍ରକାଶ ପାଉଛି।
ବର୍ତ୍ତମାନ ଯେଉଁଭଳି ଭାବରେ ହାତୀ ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି ଗତ 3 ମାସ ଭିତରେ, ସେଇଟା ବହୁତ ଉଦ୍ବେଗଜନକ ଆଉ କଷ୍ଟ ମଧ୍ୟ ଦଉଛି। କାରଣ ପ୍ରୋଜେକ୍ଟ ଏଲିଫାଣ୍ଟ ଲେଖା ହେବା ଦିନଠାରୁ, 1989ରୁ 20-25 ବର୍ଷ ପର୍ଯ୍ୟନ୍ତ ପ୍ରାୟ ଏତେ ସୁନ୍ଦର ଭାବରେ ନିଷ୍ଠାର ସହିତ ସବୁ ମାନେ କାମ କରିଥିଲେ ଆଉ ପ୍ରୋଜେକ୍ଟ ଏଲିଫାଣ୍ଟର ଯାହା ଉଦ୍ଦେଶ୍ୟ ଥିଲା ତାକୁ ପାଳନ କରିଥିଲେ, ତାକୁ ସଫଳକାମୀ କରିଥିଲେ। ଯେମିତିକି ହାତୀ ଆଉ ମଣିଷ ମୁହାଁମୁହିଁରେ ଯୋଉ କ୍ଷୟକ୍ଷତି ଘଟୁଥିଲା, ତା ପାଇଁ କମ୍ପାସନେଟ ପେମେଣ୍ଟ ଦବା, ସେଇଟା ଠିକ ଚାଲିଛି। ଦୁଇରେ ଯୋଉଭଳି ଭାବରେ ଏଲିଫାଣ୍ଟ ରିଜର୍ଭ ଆଇଡେଣ୍ଟିଫାଇ କରିକି ନୋଟିଫିକେସନ କରିବା, ଦିଟା ହେଇନି, କିନ୍ତୁ ଯାହା ହେଇଛି ଆଉ ବାକି ଯାହାର ପ୍ରସ୍ତାବ ଗୁଡାକ ବୃଦ୍ଧି ପାଇଁ ବାକି ରହିଛି ଆଉ କରିଡର ଆଇଡେଣ୍ଟିଫାଇ, ଏ ସବୁଗୁଡା କାମ ଆଗେଇ ଚାଲିଛି। ଆଉ ଏଲିଫାଣ୍ଟ ପପୁଲେସନ ରାଜ୍ୟରେ 1800ରୁ 2000 ଭିତରେ ଆମର ଯୋଉ ରହିଛି, ମାନେ ମେଣ୍ଟେନ କରିକି ରଖାହେଇଛି, ଇନସ୍ପାଇଟ୍ ଅଫ ଓଡିଶା ରାଜ୍ୟରେ ଏତେ ସବୁ ଉନ୍ନତିମୂଳକ କାର୍ଯ୍ୟ ସତ୍ତ୍ୱେ, ସେଇଟା ଗୋଟେ ବଡ କଥା ଯୋଉଟା କି ସାରା ଦେଶରେ ସମସ୍ତେ ପ୍ରଶଂସା କରିଛନ୍ତି ଓଡିଶାକୁ।
କିନ୍ତୁ ତା ସତ୍ତ୍ୱେ ସାର୍, ମୃତ୍ୟୁ ସଂଖ୍ୟାରେ କାହିଁକି ରୋକ ଲାଗିପାରୁନି?
ସରି, ଶୁଭିଲାନି।
ଆଜ୍ଞା, ମୃତ୍ୟୁ ସଂଖ୍ୟାରେ କାହିଁକି ରୋକ ଲାଗିପାରୁନି ଏତେ ସବୁ ପଦକ୍ଷେପ ଯଦି ନିଆଯାଉଛି?
ହଁ, ମାନେ ଯଦି ଆମେ ବିଗତକୁ ଦେଖିବା ତାହେଲେ ଶିକାର ସଂଖ୍ୟାଟା କମି ଆସିଥିଲା ଆଉ ଆକ୍ସିଡେଣ୍ଟଟା ବଢିଥିଲା ରେଲୱେ ଆଉ ଇଲେକ୍ଟ୍ରୋକ୍ୟୁସନ ଯୋଗୁଁ।
ବଢିଛି।
କିନ୍ତୁ ବର୍ତ୍ତମାନ ଶିକାର ବଢି ଚାଲିଛି ଆଉ ଯାହା ଜଣା ପଡୁଛି ସେଥିରେ ମନିଟରିଂ ଠିକ ଭାବରେ ହଉନି। ହାତୀ ଦଳଟେ ଯଦି ଗୋଟେ ଅଞ୍ଚଳକୁ ଆସିଲା, ତାହେଲେ ସେମାନେ ଆସିଲା ପରେ ଲୋକ ତା ପଛରେ, ଆମର ଷ୍ଟାଫ ଆମର ରହିବା ଦରକାର ତାଙ୍କ ପଛେ ପଛେ ପ୍ରୋଟେକ୍ସନ ଦେବା ପାଇଁ। ଷ୍ଟାଫ ନ ରହିକି ଶିକାରୀ ତାଙ୍କ ପଛେ ପଛେ ଲାଗି ଯାଉଛନ୍ତି।
କିନ୍ତୁ ବନ ବିଭାଗରେ ଷ୍ଟାଫ କମ। ଯଦି ଷ୍ଟାଫ ବଢନ୍ତେ ତାହେଲେ ବା କିଛିଟା ନିୟନ୍ତ୍ରଣ ହୋଇପାରନ୍ତା କି ସାର୍?
ଷ୍ଟାଫ କମ କହିବାଟା ସେଇଟା ଗୋଟେ ଠିକ କଥା ନୁହଁ, ଆଦୌ ଠିକ ନୁହଁ ବର୍ତ୍ତମାନ ପରିପ୍ରେକ୍ଷୀରେ।
କିନ୍ତୁ ପର୍ଯ୍ୟାପ୍ତ କି? ହଁ, ପର୍ଯ୍ୟାପ୍ତ କି ଯେତିକି ଅଛନ୍ତି?
ଗଜ ବନ୍ଧୁ, ଗଜ ସାଥୀ, ଗଜ ଗାଡି, କେତେ ପ୍ରକାର ସ୍କିମ୍ ଚାଲିଛି ସବୁ। ତାପରେ ଆମେ ଯଦି 20-30 ବର୍ଷ ତଳ କଥା ମୁଁ କହିବି, ସେତେବେଳେ ଯୋଉଭଳି ଭାବରେ ଏଲିଫାଣ୍ଟ ୱାଚର ସବୁ ଯେତିକି ସଂଖ୍ୟାରେ ଥିଲେ, ତା ଅପେକ୍ଷା ବହୁତ ପ୍ରକାର ଇଏ ଲୋକ ମିଳିଛନ୍ତି ଆଉ ଆୱାରନେସ୍ କ୍ୟାମ୍ପ ବହୁତ ହେଇଛି। କିନ୍ତୁ ମୁଁ ଭାବୁଛି ଉପର ସ୍ତରରୁ ଯୋଉମାନେ ଫିଲ୍ଡ ଷ୍ଟାଫ ଅଛନ୍ତି ତାଙ୍କ ସାଙ୍ଗରେ ଠିକ ଭାବରେ ସମ୍ପର୍କ ନାହିଁ, ଲିଙ୍କ ନାହିଁ। ନହେଲେ ଗୋଟେ ଦଳ ହାତୀ ଆସିକି ଯୋଉ ଜାଗାରେ ରହିବେ, ଅଫିସର ଜାଣିବେନି?
ଅଫିସରଙ୍କ କଥା ମୁଁ କହୁଛି, ତଳତଳିଆଙ୍କ କଥା ନୁହଁ। ତଳତଳିଆ ନିଶ୍ଚିତ ଜାଣିଛନ୍ତି, ଅଫିସରଙ୍କୁ ଜଣାଉଛନ୍ତି କି ନ ଜଣାଉଛନ୍ତି ସେଇଟା ଡିପେଣ୍ଡ କରୁଛି ତାଙ୍କର ସମ୍ପର୍କ ଉପରେ। ଆଉ ଯୋଉ ପୋତା ହଉଛି, ଏତେ ଦିନ ପରେ ବାହାରୁଛି, ଇଏ ଗୋଟେ ଅତି ଟ୍ରେଣ୍ଡ, ମାନେ ଗୋଟେ ନିଷ୍କ୍ରିୟତା, ଦୁଃଖଦାୟକ। ସେଇଟାକୁ ରୋକିବାକୁ ପଡିବ। ତେଣୁ ମନିଟରିଂକୁ ଇମ୍ପ୍ରୁଭ କରିବାକୁ ପଡିବ। ଲୋକ ଯାହା ଅଛନ୍ତି ତାଙ୍କୁ ବିନିଯୋଗ କରିକି ସନ୍ଧ୍ୟା ବେଳକୁ ଯେମିତି ଡିଏଫଓ, କନଜରଭେଟର, ଆରସିସିଏଫ କି ପିସିସିଏଫ ଅଫିସରେ ଅଛନ୍ତି ଜଣେ କିଏ ରହିବେ ଜଣେ, ସେମାନେ ଜାଣିବା ଦରକାର ଯେ ଓଡିଶାର ହାତୀ ମାନେ କୋଉଠି କୋଉଠି ଅଛନ୍ତି ଆଜି ସନ୍ଧ୍ୟା ବେଳେ।
ଆଜ୍ଞା, ଅର୍ଥାତ୍ ଉପଯୁକ୍ତ ତତ୍ତ୍ୱାବଧାନ ଦରକାର, ତେବେ ଯାଇ ଏ ମୃତ୍ୟୁ ସଂଖ୍ୟାରେ ରୋକ ଲାଗିପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ ଆମ ସହିତ ଆଲୋଚନା କରିଥିବା ପାଇଁ।